ଡାବୁଗାଁରେ ମା ଦୁର୍ଗାଙ୍କ ପୂଜା ଆରମ୍ଭ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ମହକୁମା ସ୍ଥିତ ଦୁର୍ଗା ମଣ୍ଡପଠାରେ ରବିବାର ମା ଦୁର୍ଗାଙ୍କ ଷଷ୍ଠୀ ପୂଜା ଅନୁଷ୍ଠିତ ହୋଇଯାଇଛି। ଆଜି ଅପରାହ୍ନରେ ମା ଠାକୁରାଣୀ ମନ୍ଦିର ପୁଷ୍କରିଣୀରେ ଜଳାଧିବାସ ସହ ଗଙ୍ଗା ଆବାହନ କରାଯାଇ ବିଲ୍ୱବରଣ କରାଯାଇଥିଲା। ଏହି କଳସ ଯାତ୍ରାରେ ଗ୍ରାମର ବହୁ ସଂଖ୍ୟକ ବାଳିକା ଓ ମହିଳାମାନେ କଳସ ମୁଣ୍ଡାଇ, ବାଜା ବଜାଇ, ବାଣ ଫୁଟାଇ, ଡିଜେର ତାଳେ ତାଳେ ମହାଆନନ୍ଦରେ ମହାଆଡ଼ମ୍ବରରେ ଶୋଭାଯାତ୍ରାରେ ମାଙ୍କ କଳସ ଅଣାଯାଇ ମାଙ୍କ ଦୁର୍ଗାଙ୍କ ମଣ୍ଡପରେ ସ୍ଥାପିତ କରାଯାଇଥିଲା। ରାତ୍ରିରେ ଷଷ୍ଠୀ ପୂଜା କରାଯାଇଥିଲା। ସୋମବାର ଚକ୍ଷୁଦାନ କରିବା ସହ ମାଙ୍କୁ ଆବାହନ କରାଯାଇ ମାଙ୍କ ସପ୍ତମୀ ପୂଜା କରାଯିବ। ଏଥିରେ ମୁଖ୍ୟ ପୂଜକ ଶିବପ୍ରସାଦ ପଣ୍ଡାଙ୍କ ସହ ଅନ୍ୟମାନେ ପୂଜା କାର୍ଯ୍ୟ ସମ୍ପାଦନ କରୁଥିବା ବେଳେ ଅନ୍ୟ ପୂଜକମାନେ ପୂଜାରେ ସହାୟତା କରୁଛନ୍ତି। ମହାଆଡ଼ମ୍ବରରେ ଦୁର୍ଗାପୂଜା ପାଳନ ହେଉଛି। ଆକର୍ଷଣୀୟ ତୋରଣ ସାଙ୍ଗକୁ ରଙ୍ଗ ବେରଙ୍ଗର ଆଲୋକମାଳାରେ ଚାରୋଟି ଗେଟ୍ ଝଲସି ଉଠୁଛି ଡାବୁଗାଁ ସହର। ଏଥିରେ ପୂଜା କମିଟି ସଭାପତି ସୁରେନ୍ଦ୍ର କୁମାର ମିଶ୍ର, ଉପସଭାପତି ଦିବ୍ୟରଞ୍ଜନ ରାୟ ପାତ୍ର, ସମ୍ପାଦକ ସନ୍ତୋଷ ରାୟ ପାତ୍ର, ସହସମ୍ପାଦକ ସୁବ୍ରଜିତ ପାଣିଗ୍ରାହୀ, କୋଷାଧ୍ୟକ୍ଷ ଭଗବାନ ପାତ୍ର ଓ ସୁରେଶ ଚନ୍ଦ୍ର ବେହେରା, ଭଦ୍ରବ୍ୟକ୍ତି ଜି ସାଇ ରାଜୁ, ପ୍ରକାଶ ଚନ୍ଦ୍ର ପଣ୍ଡା, ଜି ସତ୍ୟ ରାଓ, ଜଗନ୍ନାଥ ବିଷୋୟୀ, ଜି ପ୍ରକାଶ ରାଓ, ବବଲୁ ତ୍ରିପାଠୀ, ଆର୍ ଶଙ୍କର ରାଓ, ସୌଭାଗ୍ୟ ବିଶ୍ୱାଳ, ଏମ୍ ବାସି ରାଓ ଓ ଅନ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିଆ ନ୍ୟୁଜ୍।